ଭାଇ ଭଉଣୀଙ୍କର ସବୁ ଭାସି ଯାଇଛି। ମାନେ ଖାଇବା ପାଇଁ ବି ଆମର ମିଳୁନି। ମାନେ ଆମେ 8 ଦିନ ହେଲା ଆମେ ଘରେ ପଡ଼ିଛୁ, ମାନେ ଦେଖିବା ପାଇଁ ବି କିଏ ଆସୁନାହାନ୍ତି ଆମକୁ।
କୌଣସି ପ୍ରଶାସନ ଏଠିକି ଆସିନାହିଁ, କିନ୍ତୁ କେତେ କଷ୍ଟରେ ଆମେ ବଞ୍ଚିଛୁ ଆମେ ସେ କଥା ଜାଣିଛୁ। ତାପରେ ଆମେ କାହିଁ ଆଉ ଭୋଟ ଦେବୁ କି କାହାକୁ? ଆମ ଭାଗ୍ୟରେ ଯାହା ଅଛି ଆମେ ସେଇଆ କରିବୁ। ଆମେ ଆଉ କାହିଁ ପ୍ରଶାସନକୁ ଅନେଇବୁ?
କେହି ଆସିଲେଣି? କିଏ ଦେଖିବାକୁ?
କେହି ନା ନା ନା, କେହି ଆସିନାହାନ୍ତି।
ଆଜ୍ଞା, ଛୁଆ ପିଲା ନେଇ ଏ ପାଣି ଭିତରେ
ସେଇ ପାଣି ଭିତରେ ରହିଛୁ, ବଞ୍ଚିଲୁ ସେମିତି। ଭଗବାନ ହିଁ ବଞ୍ଚେଇଛନ୍ତି ଆମକୁ। ଆମକୁ କେଉଁ ପ୍ରଶାସନ ବଞ୍ଚେଇ ନାହାନ୍ତି ନା ଆମେ କେଉଁଠି ମାନେ କ'ଣ ଦେଇଛନ୍ତି କି ନାଇଁ, କିଏ ଆଇଛନ୍ତି ବି ଆମେ ମାନେ ଦିନେ ଡାକି ନାହାନ୍ତି ଆମକୁ। ନା ଡାକି ନାହାନ୍ତି ନା, ଆମର କିଛି ନାହିଁ, କିଛି ନାହିଁ ଆମର।
ପିଲାଙ୍କର
ବହି ପତ୍ର କିଛି ନାହିଁ। ଗୋଟେ ସପ୍ତମ କ୍ଲାସ୍ରେ ପଢ଼ୁଛି, ତାର କିଛି ନାହିଁ, ସେ ଯାଉନି ସ୍କୁଲ, ଆଉ ସ୍କୁଲ ଟ୍ୟୁସନ୍ ବନ୍ଦ। ଆଉ ଜଣେ ହେଉଛି +2 ପଢ଼ୁଛି, ସେ ହେଉଛି ସେକେଣ୍ଡ ଇୟର୍, ତାର କିଛି ନାହିଁ, ସିଏ ବି ଯାଉନି। କୋଚିଂ ଫୋଚିଂ ସବୁ ବନ୍ଦ।
ମୋ ଡକ୍ୟୁମେଣ୍ଟସ୍ ସବୁ ବୁଡ଼ି ଯାଇଛି।
କିଛି ନାହିଁ ଆଉ।
ଆମେ ସବୁ ଫୋପାଡ଼ିକି ଆଇଛୁ।
ସବୁ ଫୋପାଡ଼ି ଦେଲୁ। ଆଉ ବିଛଣା ତକିଆ କିଛି ନାହିଁ ତ କିଛି ନାହିଁ। ପଇସା ତ ବାକ୍ସ ଥିଲା, ପଇସା ବାକ୍ସ ବି ଭାସି ଯାଇଛି, ଆଉ କିଛି ନାହିଁ। କହିଲା ହେଇନି କେବେ ଏମିତି ହେଇନି ନା। ପାଣି ତ ଖାଇବା ପିଇବା ଏମିତି ଯିଏ ଆମର ବାହାରେ ଯିଏ ମାନେ ବନ୍ଧୁ ଘର, ସେଇମାନେ ଦେଇଛନ୍ତି ଖାଇବାକୁ ଆମକୁ।
କେମିତି କରୁଛନ୍ତି?
ମାନେ ମୁଁ ପାଣି ପିଇଦେଲି, ମୁଁ ଘରୁ ବାହାରିକି ପାଣି ପିଇଦେଲି, ମୋ ଡକ୍ୟୁମେଣ୍ଟସ୍ ଗୁଡ଼ା ସବୁ ଭାସି ଯାଇଛି। ଆଉ ମୋ ବହିପତ୍ର ଦେଖିବା, ଆମେ ଭାଇ ଭଉଣୀଙ୍କର ସବୁ ଭାସି ଯାଇଛି। ମାନେ ଖାଇବା ପାଇଁ ବି ଆମର ମିଳୁନି। ମାନେ ଆମେ 8 ଦିନ ହେଲା ଆମେ ଘରେ ପଡ଼ିଛୁ, ମାନେ ଦେଖିବା ପାଇଁ ବି କିଏ ଆସୁନାହାନ୍ତି ଆମକୁ।
ସ୍କୁଲ କୋଚିଂ ସବୁ ବନ୍ଦ?
ସବୁ ବନ୍ଦ ଆମର ଅଛି।
ତାର ସ୍କୁଲ ବନ୍ଦ, ଆର କୋଚିଂ ବନ୍ଦ, କଲେଜ ବନ୍ଦ।
ଜିଲ୍ଲା ପ୍ରଶାସନ?
ନା, ପ୍ରଶାସନ, କୌଣସି ପ୍ରଶାସନର କୌଣସି ହେଲ୍ପ ନାହିଁ, କୌଣସି ରାଜନେତା। ଏଇ ଯେଉଁ ବର୍ତ୍ତମାନ 5 7 ଦିନ 8 ଦିନ ହେଲାଣି ବସ୍ତି ବାସିନ୍ଦା ଭୋଗୁଛନ୍ତି, ଏ ଆମେ 30 40 ବର୍ଷ ଭିତରେ ଏମିତି ପାଣି କେବେ ଦେଖିନଥିଲୁ। ଘରେ ଘରେ ପାଣି, ମାନେ ସବୁ ଜିନିଷ କ୍ଷତି ସମସ୍ତଙ୍କର, ଗାଡ଼ି, ମୋବାଇଲ, ଆପଣଙ୍କର କୌଣସି ମାନେ ରନ୍ଧା ଖାଦ୍ୟ କି କ'ଣ କିଛି ହେଲ୍ପ ମିଳିବା, ରାଜନେତା ଆସିବା, ଏସବୁ ମାନେ ଲୋକ ପାଗଳ ହେଇଗଲେଣି। କୁଆଡ଼େ ଯିବେ ଘର ଛାଡ଼ିକି, ମାନେ ପାଗଳ। ମାନେ ପୁଣି ବର୍ଷା ଆଜି ଅଛି, ପୁଣି ଦିନ 3ଟାରୁ ରାତି 3ଟା। ଏଇ ଯେଉଁ ବାରମ୍ବାର ହେଉଛି, ଏଇ ଯେଉଁ ପାଣି ନିଷ୍କାସନର ଡ୍ରେନେଜ୍ ଯେଉଁ ସିଷ୍ଟମ୍ କହିଥିଲେ ଆମେ ନାଳ କରିବୁ, ନାଳ ଆଜି ପର୍ଯ୍ୟନ୍ତ ଗୋଟେ ହେଇପାରିଲାନି ହରିପୁର ବସ୍ତିରେ। ଲୋକ ଯେଉଁ ମାନେ ବିକଳ କାନ୍ଦୁଛନ୍ତି, ମାନେ ଆଖିରୁ ଲୁହ ଗଡ଼ିବ। ଆପଣଙ୍କୁ କ'ଣ କହିବି, ମାନେ ମାନେ କହିପାରୁନି ମୁଁ।
କିଛି କିଛି ବଞ୍ଚିନି?
ହଁ, କିଛି ବଞ୍ଚିନି। ବର୍ତ୍ତମାନ ବସ୍ତି ବାସିନ୍ଦା କାନ୍ଦୁଛନ୍ତି। ମାନେ ଯେଉଁ ହେଲ୍ପ ମାନେ କୌଣସି ହେଲ୍ପ ମାନେ ଆସିକିରି କୌଣସି ଠିଆ ହେବା, ବିପଦ ବେଳେ ଗୋଟେ ଆସିକି ଠିଆ ହେବା, ଲୋକଙ୍କୁ କିଛି ଆଶ୍ୱାସନା ଦେବା, କିଛି କୌଣସି ଜିନିଷର ଇଏ ନାହିଁ। ଲୋକ ପାଗଳ ହେଇଗଲେଣି, ନିଜ କାମଧନ୍ଦା ଛାଡ଼ି ଘରେ ବସି ରହିଛନ୍ତି। ଆ ଦେହରେ କ'ଣ କର? 30 40 ବର୍ଷ ଭିତରେ ଏମିତି କୌଣସି ପରିସ୍ଥିତି ହେଇନଥିଲା, ଯାହାକି ଆମେ ପୁରା ସବୁ ଜିନିଷ ନଷ୍ଟ, ଘରେ ଲୋକଙ୍କର ସାର୍ଟିଫିକେଟ୍ଠୁ ନେଇକି ବହିପତ୍ର, ଗାଡ଼ି, ମୋବାଇଲ ସବୁ। ଏହାର ଯଦି କିଛି ବିଚାର ନ କରାଯାଉ, ସବୁ ମାନେ ସମସ୍ତଙ୍କ ପାଖରେ ଏ ଯେଉଁ ପ୍ରଶାସନ ହେଉ, ରାଜନେତା ହେଉ, ସେ ଦେଖନ୍ତୁ ଆସିକି କ'ଣ ବର୍ତ୍ତମାନ ପରିସ୍ଥିତି ହେଇଛି। ଆଉ ଭୋଟ ନେଲା ବେଳେ ଆସିବେ ବସ୍ତିକୁ, ଏଇଟା କରିଦେବି, ସେଇଟା କରିଦେବି, ଖାଲି ମାନେ ଇଏ ଦେବେ, ଖାଲି ଆପଣଙ୍କୁ ମାନେ କହିବେ, ପ୍ରମିସ୍ କରିବେ ଯେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, କିନ୍ତୁ କିଛି କୌଣସି ଜିନିଷ ନାହିଁ। ବର୍ତ୍ତମାନ ଏବେ ଲୋକ ରହିଲା ବେଳକୁ, କାଲି ଘର ସଜାଡ଼ିଲା ବେଳକୁ ପୁଣି ପାଣି ପଳେଇ ଆସିଲା। ଏ କ'ଣ କରିବେ କୁହନ୍ତୁ ଆପଣ?